ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ମୋ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଭିଡ଼ିଓଟି। ହଁ, ମୁଁ କାହିଁ ତାଙ୍କ ବିଷୟରେ କହୁଛି, ସେ ମୋର ଜଣେ ରିଲେଟିଭ୍ ହେବେ ଆଉ ରିଲେଟିଭ୍ରେ ସେ ଦାଦା ହେବେ। ଦେନ୍ ରିଲେଟିଭ୍ ମାନେ ମୋ ମା ବଡ଼ମା, ବଡ଼ମାଙ୍କର ବାପଘର, ସେ ହେଉଛି ତାଙ୍କ ପୁତୁରା। ତ ସିଏ କ'ଣ ହେଇଥିଲା ନା, ତାଙ୍କୁ ଯେତେବେଳେ 14 ବର୍ଷ ହେଇଥିଲା, ଆମ ମାଆର ଭାଇ ତାଙ୍କୁ ଗାଳି କରିଥିଲେ। ଗାଳି କରିଥିଲେ ତ ସେ ଗାଳି କଲା ସତ୍ତ୍ୱେ ସେ ପଳେଇଥିଲେ ଘରୁ ବାହାରିକି। ହେଲା, ଘରୁ ବାହାରିକି ପଳେଇଥିଲେ। ତ ଟ୍ରେନରେ ବସି ପଡ଼ିଛନ୍ତି। ଟ୍ରେନରେ ବସି ପଡ଼ିକି ତ ଟ୍ରେନ୍ ଯେଉଁଠି ଷ୍ଟପ୍ ହେଉଛି, ତ ସେ ଯାଇକି ସେଇଠି ରହିଲେ। ହେଲା, ସେଇଠି ରହିଲେ ତ ଆଉ ଆସିବାକୁ ବାଟ ପାଇଲେନି। ଦେନ୍ ସେ ସେଠି ଗଲା। ତ ବାହାର ଏରିଆ ରହିଲେ ମାନେ ତ ସେଠି କେହି ବି ମାନେ ଏ ଓଡ଼ିଶା ଭଳିଆ ଅକର୍ମଣ୍ୟ ଲୋକ ଏଠି ନାହାନ୍ତି କି ମାନେ ପର ଉପରେ ବସିକି ଖାଇବେ। ତ ସେ ନିଜ ନିଜ କର୍ମ କରିକି ଖାଆନ୍ତି ସେଠି ଆଉ ନିଜେ ନିଜେ ଏମିତି ଖଟନ୍ତି, ଖାଆନ୍ତି। ତାପରେ କିଛି କିଛି ଦିନ ଏମିତି ଗଲା, ନିଜେ ନିଜେ ଖଟନ୍ତି, ଖାଆନ୍ତି। ତାପରେ କ'ଣ ହେଲା ନା, ସେ ଟିକେ ନିଶା ଚାଖୁ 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 ତ ନିଶା ମଧ୍ୟ ବି ଚାଖି ଦିଅନ୍ତି, ବୁଝିହେଲା ନା? ତ ନିଶା ମଧ୍ୟ ଚାଖି ଦିଅନ୍ତି। ତାପରେ କ'ଣ ହେଲା, ଏମିତି ସେ ନିଶାରେ, ହଁ, ସେମିତି ସକାଳୁ ଡ୍ୟୁଟି କରନ୍ତି। ତ ପଇସା ମନ୍ଥଲି ପଇସା ମିଳିଯାଏ। ମନ୍ଥଲି ପଇସା ମିଳିକି ଆସିକି ନିଶା ବି ଇଏ କରିଦିଅନ୍ତି। ନିଶା ପିଇ ଦେଇକି କେଉଁଠି ରୋଡ଼ ସାଇଡ଼୍ରେ ପଡ଼ିଯାଆନ୍ତି। ତ ତାଙ୍କ ପାଖରୁ ବି ପର୍ସ ପାଖରୁ ବି ମୋବାଇଲ ଆଉ ପର୍ସ ତାଙ୍କର ବି ଏମିତି ଚୋରି ହେଇଯାଏ। ବହୁତ ସାରା ମୋବାଇଲ ପର୍ସ ଚୋରି ହେଇଯାଇଛି। ଆଉ ବିଚରା ଆଉ ବହୁତ ସାରା ମୋବାଇଲ ପର୍ସ ଚୋରି ହେଇଯାଇଛି। ଦିନେ କ'ଣ ହେଇଛି ନା, ପଡ଼ି, ହଁ, ଏମିତି କମ୍ପାନୀରୁ ଫେରିକି ତ ନିଶା ଖାଇକି ଏମିତି ରୋଡ଼ ସାଇଡ଼୍ରେ ନା କ'ଣ ବୋଧେ ପଡ଼ିକି ତାଙ୍କ ହାତରେ ଫ୍ରାକ୍ଚର୍ ହେଇଯାଇଛି। ଦେନ୍ ତାଙ୍କର ସେ ଯେଉଁ ବହୁତ ସୁନ୍ଦର ମାଲିକ ଜଣେ, ଯେଉଁ ଯାହା ପାଖରେ ରହିକି କାମ କରୁଥିଲେ, ତ ସେ କାହିଁ ଡାଉଟ୍ କଲେ ତ ଆରେ, ସମସ୍ତେ ତ ଯେଝା ଘରକୁ ଯିଏ ଯାଉଛନ୍ତି ପୁଣି ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ଆଉ ମୁଁ ତ ତୋତେ ଦେଖୁଛି, ତୁ ଆସିଲା ଦିନଠାରୁ ତୁ କୁଆଡ଼େ ବି ଯାଇନୁ, ଆଉ ତୋ ଘର କେଉଁଟା? ଯେହେତୁ ସେ 32 ବର୍ଷ ହେଲା ରହିସାରିଲାଣି, ତ ତାର ଏପଟ କଥା କିଛି ମନ ନଥିଲା। ତ ଟିକେ ଟିକେ ଭାବି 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 ମନେ ପକେଇକି ସେ କହିଲେ, ଆଉ ହଁ, ମୋର ଜିଲ୍ଲା ହେଉଛି ପୁରୀ ଜିଲ୍ଲା, ଆଉ ଥାନା? ସେ ମାଲିକ ଜଣକ ପଚାରିଲେ, ଥାନା ନା? ଥାନା ହେଉଛି ବଳଙ୍ଗା। ତ ତାଙ୍କ ପଟର ଲୋକ ଇଏ ଆସିକି ଥାନାବାଲାକୁ କଣ୍ଟାକ୍ଟ କରିକି, ତାପରେ ତା ବାପାଙ୍କ ନାଁ ମନେ ରଖିଥିଲା ସେ। ହେଲା, ତା ବାପାଙ୍କ ନାଁ ମନେ ରଖିଥିଲା ଆଉ ତା ବଡ଼ ଭାଇଙ୍କ ନାଁ ମନେ ରଖିଥିଲା। ସେ ନାଁ କହିଲା। ତ ସେଠୁ କେମିତି କଣ୍ଟାକ୍ଟ କରିକି ତ ପୁରୀ ପୋଲିସ ଷ୍ଟେସନ ଫୋନ୍ କରାହେଲା। ତ ପୁରୀ ଫୋନ୍ କଲା ବଳଙ୍ଗାକୁ। ତ ବଳଙ୍ଗା ପୋଲିସ ଷ୍ଟେସନ ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କଲା। ତ ଇନଫର୍ମେସନ୍ କଲା ଯେମିତି କ'ଣ ହେଲା ନା, ଏମାନେ ସବୁ ଗଲେ, ପୋଲିସ ଗଲେ ନେଇକି। ତ ସେଠୁ ସେଠିକି ଗଲେ ତ ସେ ଯାଇକି ଗୋଆରେ ଥିଲେ। ତ ସେଠି ଗୋଆରେ ଗଲେ, ସେଠି ରହିଲେ। ତାଙ୍କୁ ସେଠି ତାଙ୍କ ମାଲିକ ଯିଏ ତାଙ୍କୁ ଆଙ୍କୁ ଭଲସେ ଚର୍ଚ୍ଚା ବର୍ଚ୍ଚା କଲା ଆଉ ସେଇଠିରୁ ତାଙ୍କୁ ନେଇକି ଆସିଲେ। ଆଉ ଆସି ସାରିଲା ପରେ ତ 30 ବର୍ଷରେ ପୁଅ ଫେରିଲା ଘରକୁ, ଆଉ କେତେ ଖୁସି ହେଇଥିବ କହିଲେ ଘର ଲୋକ। ତ 30 ବର୍ଷରେ ପୁଅ ଫେରିଲା, କିନ୍ତୁ ତା ପାଇଁ ଯେଉଁ ଲୋକଟି ବହୁତ କଷ୍ଟ କରୁଥିଲା, ଆଉ ସେ ଦୁନିଆରେ ଆଜି ନାହିଁ। ସେ ହେଉଛି ତାଙ୍କ ବାପା। ତ ତାଙ୍କ ବାପା ବହୁତ ବହୁତ କଷ୍ଟ କରିଛନ୍ତି। ତ ମୁଁ ଯା ମୋତେ କହୁଥିଲେ ସେ ଜେଜେ ଯିଏ ହେବେ, ତ ମୋତେ କୁହନ୍ତି ଏମିତି, ତ ତାଙ୍କ ଦୁଃଖ ମୋତେ କହିଛନ୍ତି। ସେତେବେଳେ ବି ମୁଁ ଛୋଟ ଥିଲି ନା, କିନ୍ତୁ କୁହନ୍ତି ଆଉ ବହୁତ କଷ୍ଟ କରିଛନ୍ତି ଆଉ ବହୁତ ସାରା ଲୋକଙ୍କୁ ପଚାରିଛନ୍ତି, ଜ୍ଞାନୀ ଲୋକଙ୍କୁ, ଆଉ ବହୁତ ସାରା ଠାକୁର ପୂଜା କାମ କରିଛନ୍ତି। ତ ସମସ୍ତେ କହିଛନ୍ତି କି ତୋ ପୁଅ ଆସିବ।
କିନ୍ତୁ ବାପା ଭାବିନେଲେ କି ଆଉ ସେ ଆସିବନି ବୋଲି, କାହିଁକି ନା ତ ସିଏ ଆସିକି 25-30 ବର୍ଷ ହେଲା ଗଲାଣି। ଆଉ ତ ସେମାନେ ସବୁ ଅଲଗା ପ୍ରକାର କିଛି ଡାଉଟ୍ କରିଥିଲେ, ସେ ବଞ୍ଚିଥିବ କି ମରିଥିବ। ଆଉ ସମସ୍ତେ କିନ୍ତୁ କୁହନ୍ତି ତୋ ପୁଅ ଆସିବ, ତୋ ପୁଅ ଅଛି। ଦେନ୍ ତା ବାପା ଆଶା ହରେଇ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତ ସେ ପୁଅଟି ଫେରିଲା ବହୁତ ଖୁସି, କିନ୍ତୁ ତା ବାପାକୁ ହରେଇ ଦେଇଛି। ଯେଉଁ ଲୋକଟି ବେଶୀ ଖୁସି ହେଇଥାନ୍ତା, ସେ ଆଉ ଏ ଦୁନିଆରେ ନାହିଁ। କ'ଣ କରିବା, ତ ନାହିଁ। କିନ୍ତୁ ପୁଅ ଆସିକି ଘରେ ପହଞ୍ଚିଲା, ତ ସମସ୍ତେ ବହୁତ ଖୁସି। ଆଉ ତ ହଁ, ତାପରେ କ'ଣ ହେଲା ନା, ସେ ଆସିକି ପହଞ୍ଚିଲେ, ଆସିକି ଓଡ଼ିଶାରେ ପହଞ୍ଚିଲେ, ଆସିକି ଆମ ବଳଙ୍ଗାରେ ଆସିକି ପହଞ୍ଚିଲେ। ତ ବହୁତ ସାରା ମିଡ଼ିଆ ଭାଇମାନେ ଗଲେ ତାଙ୍କର ସବୁ ଫଟୋ ଫଟୋ ଉଠାଇବାକୁ। ତ ନ୍ୟୁଜ୍ରେ ବି ବାହାରିଲା, ତ ଆପଣମାନେ ବି ଜାଣିଥିବେ। ତାପରେ କ'ଣ ହେଲା ନା, ତାପରେ ଏପଟ ଓଡ଼ିଆ ବି ସେ ଭୁଲି ଯାଇଛନ୍ତି। ତ 30-32 ବର୍ଷ ରହିଲେ ଯେତେବେଳେ, ଆଉ ଥୋଡ଼ି ନା ଓଡ଼ିଆ ଆଉ ସେ ଜାଣିପାରୁଥିବେ କି? ଓଡ଼ିଆ ବି ଭୁଲି ଯାଇଛନ୍ତି। ତ ଟିକେ ଟିକେ ଏମିତି କହୁଛନ୍ତି। ଆଉ ସେପଟ ଭାଇମାନେ ତାଙ୍କୁ ଭିଡ଼ିଓ କଲ୍ କରିକି କଥା ହେଉଛନ୍ତି ଆଉ ବହୁତ ଖୁସି ଅଛନ୍ତି, ଏଇଠି ଠିକ୍ଠାକ୍ ଅଛନ୍ତି। ତ କିନ୍ତୁ ପଳେଇଥିଲେ, ଆଉ ପଳେଇବାଟା ଠିକ୍ ନୁହେଁ ତାଙ୍କର। ତ କ'ଣ କରିବେ, ସେ ରାଗିକି ତ ପଳେଇ ଯାଇଥିଲେ, ଆଉ ଫେରିବାର ବାଟ ପାଇନଥିଲେ। ତ ଯେ ସେଇଠୁ ରହିଗଲେ। ଆଉ ତାଙ୍କ ମାଲିକକୁ ମୁଁ ଧନ୍ୟବାଦ ଦେବି। ତ ତାଙ୍କ ମାଲିକଙ୍କ ସକାଶୁ ପୁଅ ଫେରିଲା ଘରକୁ। ଦେନ୍ ମୋ କଥାଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ, ହେଲା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେଇକି ଯିବେ। ଓକେ, ତ ଚାଲନ୍ତୁ, ସେ ଦାଦାଙ୍କର ମୁଁ ଫଟୋ ମୋ ପାଖରେ ନାହିଁ, ତ ମୁଁ ଏମିତି ଥମ୍ବନେଲ୍ ଲେଖିଦେଇଛି। ଆଉ କ'ଣ କରିବା, ତ ଚାଲନ୍ତୁ। ମାନେ ଏତେ ଏତେ ଦୁଃଖ, ସେ ତାଙ୍କ ମାନେ ବାପା ଗୋଟେ ପୁଅକୁ ଜନ୍ମ କରିଛନ୍ତି, କେତେ କଷ୍ଟ କହିଲେ। ତ ସେ ଯେବେ ପଳେଇଲା, ତ ଯାହା ଖୋଜି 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 ପାଇଲେନି। ତାପରେ ବି ସେତେବେଳେ ଏତେ ବି ନଥିଲା, ଫୋନ୍ ଫୋନ୍ ନଥିଲା, ତ ଖୋଜି ଖାଜି କରିକି ବାହାର କରିବାର। ଆଉ ଏମିତି ଆଉ ପଳେଇଥିଲେ। ଆଉ ତ ଯାହା ହଉ ସେ ଫେରିଲେ, thanks ଗଡ଼୍, ଭଗବାନ ଅଛନ୍ତି। ତ ଭଗବାନ ତାଙ୍କ ପୁଅକୁ ତାଙ୍କ ପାଖକୁ ଫେରେଇ ଦେଲେ। ଆଉ ସେ ଯେତେବେଳେ ଆସିକି ପହଞ୍ଚିଲେ, ତାଙ୍କ ଘର ଲୋକଙ୍କୁ ଦେଖିକି ବହୁତ କାନ୍ଦିଲେ, ତାଙ୍କ ବୋଉକୁ ଦେଖିକି ବହୁତ କାନ୍ଦିଲେ। ତ ହଠାତ୍ କିନା ତାଙ୍କ ବାପାଙ୍କ ଫଟୋ ଉପରେ ନଜର ପଡ଼ିଗଲା। ତ ତାଙ୍କ ବାପାଙ୍କୁ ବି ସେ ଚିହ୍ନିଦେଲେ ସାଙ୍ଗେ ସାଙ୍ଗେ ଫଟୋ ଦେଖିକି। ତ ବହୁତ ସାରା କାନ୍ଦିଲେ, ଆଉ ସମସ୍ତଙ୍କୁ ଦେଖିକି ବି କାନ୍ଦିଲେ। ଆଉ ଏମିତି ଆଉ ଚାଲନ୍ତୁ।